ମହାମାରୀ ସମୟରେ ମହାନ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛି ତ୍ରିନାଥ ବସ୍ତି ଉନ୍ନୟନ କମିଟି ଏବଂ ବାବୁଭାଇ ଖଟି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ତ୍ରିନାଥ ବସ୍ତି ଉନ୍ନୟନ କମିଟି ଏବଂ ବାବୁଭାଇ ଖଟି ପକ୍ଷରୁ ଆଜି ଭୁବନେଶ୍ୱରର ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ ପରିସରରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଥିଲା। ରାଜ୍ୟରେ ଏବେ ଦେଖାଦେଇଥିବା ମହାମାରୀ କରୋନା ପାଇଁ ଚାରିଆଡ଼େ ରକ୍ତର ଅଭାବ ଦେଖାଦେଉଛି। ତେଣୁ ଏହି ଅଭାବୀ ପରିସ୍ଥିତିକୁ ରୋକିବା ଲକ୍ଷ୍ୟ ନେଇ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାର କୁହାଯାଉଛି, ଯେଉଁଥିପାଇଁ ପ୍ରାୟ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ବିଧାୟକ ସୁଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଖୁସି ଲାଗୁଛି ବହୁତ, ମାନେ ବହୁତ ମହତ୍ କାମ ଏଇଟା। ଯାହା ବି ହେଲେ ମୁଁ ନିଜେ ଏଇଠି ଅଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ନିଜେ ଗୋଟେ ଡାକ୍ତର ହିସାବରେ ବ୍ଲଡ଼ ଡୋନେସନର ବହୁତ ମହତ୍ତ୍ୱ ଅଛି, ମୁଁ ନିଜେ ଜାଣିଛି।
ଯାହାକୁ ଆମେ କହୁଛୁ ବାବାଇ କମିଟି, ତାର ଆମେ ସବୁ ମେମ୍ବର ମାନେ। ଆଉ ଏଇଟା ବାବାଇ କମିଟିରୁ ବେଶୀ ଏଇଟା ଗୋଟେ ଆମେ ସ୍କୁଲ ସାଙ୍ଗମାନେ ମିଶିକି ଗୋଟେ କମିଟି ବନେଇଛୁ। ଆଉ ସେଟା ଯେହେତୁ ଆମେ ବହୁତ ଆଗରୁ ପ୍ଲାନ୍ କରିଥିଲୁ କି ଏଇଭଳିଆ, ଯେହେତୁ ଏବେ ପ୍ୟାଣ୍ଡାମିକ୍ ଚାଲିଛି ଆଉ ତାର ନୋବେଲ କଜ୍ ପାଇଁ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଥିଲୁ, ତ ସେଥିପାଇଁ some kind of social work କରିବାକୁ ଚାହୁଁଥିଲୁ। ଆଉ ସେଥିପାଇଁ ରକ୍ତଦାନ ଶିବିରଟା ଆୟୋଜନ କରୁଛୁ। ଆଉ ଏଇଟା ବହୁତ ସୁରୁଖୁରୁରେ ସମ୍ପାଦନ ହେଇପାରିଛି।
ଆମର ତ୍ରିନାଥ ବସ୍ତି ୟୁନିୟନ କମିଟି ସିଦ୍ଧାନ୍ତ କଲା ଯେ କରୋନା ସମୟରେ ଯେଉଁ ପ୍ରକାର ରକ୍ତହୀନତା, ରକ୍ତ ପାଇଁ ଯେଉଁ ପ୍ରକାର ହାହାକାର, ଅଭାବ ଅନଟନ ଚାଲିଛି, ସେଥିପାଇଁ ତ୍ରିନାଥ ବସ୍ତି ତାର ନିଜ କମିଟି ତରଫରୁ ଡିସିସନ୍ ନେଲା ଯେ ଆମେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ। ତେଣୁକରି ଆମେ ଆଜି ଏଇ ସ୍ଥାନୀୟ ବିଧାୟକଙ୍କ ଅଧ୍ୟକ୍ଷତାରେ ଆଜି ତାଙ୍କର ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆହ୍ୱାନରେ ଯେମିତିକି ଗୋଟେ ବି ଜୀବନ ହାନି ହେବନି ରକ୍ତ ଅଭାବରୁ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସତ୍ୟରେ ପରିଣତ କରିବା ପାଇଁ ଆଜି ବିଏସ୍ଏସ୍ ନଗର ତ୍ରିନାଥ ବସ୍ତି ଉନ୍ନୟନ ପରିଷଦ ଏବଂ ବାବୁଭାଇ ଖଟି ତରଫରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଆମର ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲରେ ଅନୁଷ୍ଠିତ ହୋଇଛି। ଉଦ୍ଦେଶ୍ୟ ମହତ୍ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଯେତେବେଳେ ଯେଉଁଠି ଯେଉଁ ସମୟରେ ଯାହାର ବି ରକ୍ତର ଦରକାର ପଡ଼ିବ, ଆମ ଟିମ୍ ତରଫରୁ ତାଙ୍କୁ ସହାୟତା ଯୋଗାଇ ଦିଆଯିବ।